ସେମାନେ କେମିତି ଆଗକୁ ବଢ଼ନ୍ତୁ।
ଜାତୀୟ ମହିଳା କମିଶନର ସହଯୋଗରେ ରାଜ୍ୟ ମହିଳା କମିଶନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ।
ଏବଂ ଆମର ଯେଉଁ ଅଛନ୍ତି ଦେଖିବେ, ବାଲ୍ୟ ବିବାହ ଆମେ ମଧ୍ୟ ବହୁତ ବ୍ଲକରେ କଲୁଣି।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ ସମାଜରେ ଗୋଟେ ସମ୍ମାନ ସହିତ ସୁରକ୍ଷିତ ଜୀବନ ଅତିବାହିତ କରନ୍ତୁ।
ବାଲ୍ୟ ବିବାହର ରୋକିବା ପାଇଁ ଆମର ମଧ୍ୟ ମିଟିଂ ଚାଲିଥିଲା। ଆମର ମଧ୍ୟ ଯେଉଁ ରୋକିଥିଲି ସିଦ୍ଧେଶ୍ୱର ଜାଣିଥିବେ ଆପଣମାନେ, ସିଦ୍ଧେଶ୍ୱର ମନ୍ଦିରରେ ଗୋଟେ ବାଲ୍ୟ ବିବାହ ହେଉଥିଲା।
ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁମାନେ ସମାଜର ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ଯେଉଁ ମହିଳାମାନେ, ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତିର ମହିଳାମାନେ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖାରେ ନିଜକୁ ଅତିକ୍ରମ କରୁଛନ୍ତି, ସେ କ୍ଷେତ୍ରରେ ସେମାନଙ୍କ ପ୍ରତି ଡାହାଣୀ ଭାବେ ନିର୍ଯାତନା କଥା କୁହନ୍ତୁ, କୁତ୍ସାଟନା କଥା କୁହନ୍ତୁ, କୁସଂସ୍କାର ମାଧ୍ୟମରେ ସେମାନଙ୍କୁ ନିର୍ଯାତନା କରାଯାଉଛି।
ଆମକୁ ଫୋନ୍ କଲେ ଆମର ବିଡ଼ିଓ ଏବଂ ସିଡିପିଓ ମ୍ୟାଡ଼ାମ୍ ପଠେଇକି ଆମେ ମଧ୍ୟ ଏ ବିବାହ ରୋକିଥିଲୁ। ସେଥିପାଇଁ ଆମ ସିଡିପିଓ ମ୍ୟାଡ଼ାମ୍, ଆମ ବିଡ଼ିଓ ସାର୍ଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଇଥିଲୁ। ଆଉ ମଧ୍ୟ ଜାଣିଥିବେ, ଆମର ପିଲାମାନେ ବହୁତ ବାହାରକୁ ଯେଉଁ ଯାଉଥିଲେ ଦାଦନ ଖଟିବାକୁ, ସେଥିପ୍ରତି ମଧ୍ୟ ବହୁତ କମିଛି।
ସେ କ୍ଷେତ୍ରରେ କିଭଳି ଭାବରେ ସମାଜ ସେଥିରୁ ଦୂରେଇ ରହିବ, ସମସ୍ତେ ସଚେତନ ହେବେ, ମହିଳାଙ୍କୁ ସମ୍ମାନ ଦେବେ, ସୁରକ୍ଷିତ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ଆମର ଆଜି କର୍ମଶାଳା ଏବଂ ସେକେଣ୍ଡ ସେକ୍ସନ ମଧ୍ୟ ଅଛି।
ଆମର ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସେ ପିଲାମାନେ ମଧ୍ୟ ଏଥିରୁ କେମିତି ବାହାରକୁ ନ ଯାଇପାରିବେ, ସେଥିପାଇଁ ଆମର ମଧ୍ୟ ପ୍ରୟାସ ଜାରି ରହିଛି।
ଟ୍ରାଫିକିଂ ରହିଛି, ବାହାର ରାଜ୍ୟକୁ କିଭଳି ଭାବରେ ଆମେ ମାନବ ଚାଲାଣକୁ ରୋକିପାରିବା, ସେ କ୍ଷେତ୍ରରେ ଯେଉଁ ସରକାରୀ ବ୍ୟବସ୍ଥା ରହିଛି, ସେମାନଙ୍କ ସହିତ ଆମର ଗୋଟେ ଇଣ୍ଟରାକ୍ସନ୍ ରହିଛି ଏବଂ ସେମାନେ ସେ କ୍ଷେତ୍ରରେ ଆଇନଗତ ଭାବେ ସଚେତନ ହେବେ।
ମୁଁ ମ୍ୟାଡ଼ାମ ମଧ୍ୟ ଅନୁରୋଧ କରିବି ସେ ଆହୁରି ଏହି କର୍ମଶାଳା ଆହୁରି ମଧ୍ୟ ବ୍ଲକରେ କଲେ ଆହୁରି ମଧ୍ୟ ଉନ୍ନତି ହେଇପାରିବ। ଆମ ମା ମାନେ ମଧ୍ୟ ଉନ୍ନତି କରିପାରିବେ, ନିର୍ଯାତିତ ମଧ୍ୟ ହେଇପାରିବାନି।
ସମସ୍ତେ ମିଳିତ ଆନୁକୂଲ୍ୟରେ ଆମେ ମାନବ ଚାଲାଣକୁ ରୋକିପାରିବା ଏବଂ ଓଡ଼ିଶାର ଗୋଟେ ସୁରକ୍ଷିତ ଜୀବନ ଅତିବାହିତ କରିପାରିବା।
ଏ ଯେଉଁ ଆଉ ରହିଲା ଯେଉଁ ଗୁଣିଗାରେଡ଼ି, ଏଇଟା ହେଉଛି ଅନ୍ଧବିଶ୍ୱାସ।
ଶିକ୍ଷା ଏବଂ ସଚେତନତା ଅନେକ କଥାକୁ ବଦଳାଇ ପାରିଛି।
ଆଲୋଚନାର ବିଷୟବସ୍ତୁ ଭିତରକୁ ଯାଇ ଗୋଟିଏ ପଦ ଅଭିଜ୍ଞତାର କଥା କହି ମୋର ବକ୍ତବ୍ୟ ଶେଷ କରିବି।
ଗୋଟେ ସମୟ ଥିଲା ବିଧବା ବିବାହ ହେଉନଥିଲା, ସତୀଦାହ ପ୍ରଥା ହେଉଥିଲା।
ଯାହା ମୁଁ ଅନୁଭବ କରିଛି, ମୋ ଅନୁଭୂତିର କଥା କହିବି।
ଏଗୁଡ଼ାକର ମଧ୍ୟ ଅନେକ ସ୍ଥିତିରେ ପରିବର୍ତ୍ତନ ଘଟିଛି। ତ ପରିବର୍ତ୍ତନ ସମ୍ଭବ, ଏକଥା ଆମେ ଅନୁଭବ କରିବା।
ମୁଁ ଯେତେବେଳେ ଛୋଟ ଥିଲି, ମୋର ଜଣେ ରିଲେସନରେ, ମୋର ସେ ମାମୁଁ ହେବେ, ଅଙ୍କଲ ବୋଲି ଯାହାକୁ କହୁଛନ୍ତି, ତାଙ୍କର ବାହାଘର ହେଇଥିଲା।
ଏବଂ ବର୍ତ୍ତମାନ ସମୟରେ ଯଦି ଆମର ସେ ବିଜ୍ଞାନ ଭିତ୍ତିକ ଚିନ୍ତା ଚେତନା ଆମ ଭିତରେ ଆସିବ, ଆମେ ନିଜ ନିଜକୁ ପ୍ରଶ୍ନ କରିବା ଏବଂ ଏ ବାର୍ତ୍ତାଟା ଅନ୍ୟ ଲୋକଙ୍କୁ ଦେବା, ମହିଳାଙ୍କ ପ୍ରତି ଆମର ଗୋଟେ ସମ୍ମାନ ଆସିବ, ତାହେଲେ ନିଶ୍ଚୟ
ଆପଣମାନେ ଜାଣିଛନ୍ତି, ଯେତେବେଳେ ପୁଅ ବାହାଘର ହୁଏ, ତାଙ୍କ ଘରୁ ଜଣେ ସମ୍ପର୍କୀୟ ମାର୍କୁଣ୍ଡି ମଧ୍ୟ ଯାଆନ୍ତି। କହିବାର ଅର୍ଥ, ସେଦିନ ସେ ମାମୁଙ୍କ ବାହାଘରରେ ମୁଁ ମାର୍କୁଣ୍ଡି ଥିଲି।
କ'ଣ ସାଧାରଣ ଜନତାକୁ ଦେବେ ବାର୍ତ୍ତା?
ଏହା ମୋର ଛୋଟବେଳର ସମୟ।
ବାର୍ତ୍ତା ଦେଲା ଭଳିଆ ସ୍ଥିତି ବା ସେ ସ୍ତରକୁ ଆମେ ଆସିଛେ ବୋଲି ଭାବୁନାହିଁ, କିନ୍ତୁ କଥା ହେଉଛି ଯେ ଆମ ସମସ୍ତଙ୍କର ଏହା ଦାୟିତ୍ୱ ଯେ ସମାଜରେ ପୁରୁଷଟିଏ ବଞ୍ଚିବାର ଯେତିକି ଅଧିକାର, ମହିଳାଟିଏର ବଞ୍ଚିବାର ସେତିକି ଅଧିକାର।
ବାହାଘର ସାରି ଯେତେବେଳେ ଫେରିଲୁ, ମୁଁ ମଧ୍ୟ ସେଇ ମାମୁଁ ମାଇଁଙ୍କ ଗାଡ଼ି ଭିତରେ ବସିଥିଲି। ଠିକ୍ ଗାଁର ପ୍ରଥମ ମୁଣ୍ଡରେ ଏକ ଶ୍ମଶାନ, ସେଇ ଜାଗାରେ ଦୈବାତ ଗାଡ଼ିର ଗୋଟେ ପ୍ରୋବ୍ଲେମ ହେଲା, 15 ମିନିଟ୍ ପାଇଁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଥିଲା।
ଏବଂ କୌଣସି ଦୂଷିତ ପ୍ରଥା ପରମ୍ପରା ଏମିତି ନ ହଉ ଯାହା ମହିଳାକୁ ତାର ଆତ୍ମସ୍ୱାଭିମାନରୁ ବଞ୍ଚିତ କରୁ, ସେମିତି ସ୍ଥିତି ନ ହଉ ଏବଂ ଆମେ ତାର ଗୋଟେ ମାଧ୍ୟମ ବା କାରକ ନ ହଉ, ଆମେ ବରଂ ପରିବର୍ତ୍ତନର ଧାରାକୁ ଆଗକୁ ବଢ଼ାଇବାରେ ସହାୟକ ହେବା।
ଉଦାହରଣ ଦେବାର ତାତ୍ପର୍ଯ୍ୟ ଅଛି, ଆପଣମାନେ ଅନୁଭବ କରିବେ। ତାପରେ ଯେତେବେଳେ ଗାଡ଼ି ଷ୍ଟାର୍ଟ ହେଲା, ସେମାନେ ଘରକୁ ଆସିଲେ।
ଏହା ହେଇପାରିଲେ ସେମାନଙ୍କ ପ୍ରତି ବଡ଼ ସମ୍ମାନ।
ଘରକୁ ଆସି ସାରିଲା ପରେ।
ଆଜି ଆମର ଯେଉଁ ମାନନୀୟା ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଶ୍ରୀ ମିନତୀ ବେହେରାଙ୍କର ଅଧ୍ୟକ୍ଷତାରେ ଆଜି ଆମର ରାଜ୍ୟରେ ଡାହାଣୀ ଯୋଗେ ଅନେକ ସ୍ତ୍ରୀ ଲୋକମାନେ ପ୍ରାଣ ହରାଉଛନ୍ତି, ତାରି ଉପରେ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏଥିରେ ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ, ଆମର ପଲିଟିକାଲ ବ୍ୟକ୍ତିବିଶେଷ ସମସ୍ତେ ଥିଲେ।
ଆମର ଦାୟିତ୍ୱ ଏବଂ ଆମେ ସେମାନଙ୍କୁ କେମିତି ବୁଝେଇବା ଏବଂ ସେମାନଙ୍କ ଚିନ୍ତାଧାରାକୁ କେମିତି ବଦଳେଇବା, ସକାରାତ୍ମକ ଚିନ୍ତାଧାରା ଆଣିବା ପାଇଁ ଏଇଟା ବିଜ୍ଞାନ ଯୁଗରେ ଏଇଟା ଅସମ୍ଭବ, ଏଇଟା ପ୍ରକୃତ ଏଇଟା ଚିନ୍ତାଧାରା ଠିକ୍ ନୁହେଁ। ଆମେ ସେଇଟା ସଚେତନ କରେଇବା। ଏବଂ ନାରୀମାନେ ହେଉଛନ୍ତି ସବୁଠାରୁ ଦୁଃଖର ବିଷୟ ହେଉଛି, ଗୋଟେ ନାରୀ ହେଲେ କେମିତି ଆମେ କ୍ରାଇମରେ ସେମାନେ ଭାଗ ନେଉଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି କିଭଳି ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା, ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା ଏହି କାର୍ଯ୍ୟକ୍ରମର ହେଉଛି ମହତ୍ଵ ଉଦ୍ଦେଶ୍ୟ।
ପୁରୁଷମାନଙ୍କ ଠାରୁ ନାରୀମାନେ ବେଶୀ ମାନେ କ୍ରାଇମରେ ଶିକାର ହେଉଛନ୍ତି। ତେଣୁ ନାରୀମାନଙ୍କୁ ଏତେ ପ୍ରକାର ସୁବିଧା ଦିଆଯାଉଛି। ତେଣୁ ଆମେ ନିଜେ ନିଜେ କେମିତି ସଶକ୍ତ ହେବା, ସେଇଟା ଆମେ ଚିନ୍ତାଧାରା ରଖିବା।
ଏବଂ ଆମେ ସଚେତନ ହେଲେ ଏଇ ଯେଉଁ ଆମ ଗାଁ ଗହଳିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଡାହାଣୀ ବିଷୟରେ, ତାକୁ ଆମେ ସଚେତନ ମାଧ୍ୟମରେ
ଏତିକି ମୋର ବକ୍ତବ୍ୟ ରଖୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ସଚେତନତାମୂଳକ ବାର୍ତ୍ତା।
ଆମେ ନିଶ୍ଚିତ ଭାବରେ ଦୂର କରିପାରିବା।
ବିଜ୍ଞାନ।